ରାଜ୍ୟକୁ ଆସିବ ବିପୁଳ ପରିମାଣର ରାଜସ୍ୱ। ଓଡ଼ିଶାର ଖଣି ନିଲାମ ପରେ 50 ବର୍ଷରେ ରାଜ୍ୟ ରାଜକୋଷକୁ ଆସିବ 1 ଲକ୍ଷ କୋଟି ଟଙ୍କା। ଗତକାଲି 10ଟି ଲୁହା ଏବଂ ମାଙ୍ଗାନିଜ ଖଣି ପାଇଁ ଇ ନିଲାମ ବିଜ୍ଞପ୍ତି ପ୍ରକାଶ ପରେ ଏହି ସମ୍ଭାବନା ସୃଷ୍ଟି ହୋଇଛି। ଶୁକ୍ରବାର ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସାତଟି ଲୁହା ଖଣି ଏବଂ ତିନୋଟି ଲୁହା ଓ ମାଙ୍ଗାନିଜ ମିଶ୍ରିତ ଖଣି ରହିଛି। ଏହିମାନଙ୍କ ମଧ୍ୟରୁ ପାଞ୍ଚଟି ଖଣି ନିର୍ଦ୍ଦିଷ୍ଟ କେତେକ କ୍ଷେତ୍ର ପାଇଁ ସଂରକ୍ଷିତ ରହିଛି। ବୃହତ୍ ଇସ୍ପାତ ଶିଳ୍ପ, ସ୍ପଞ୍ଜ ଲୁହା କାରଖାନା, ପେଲେଟ୍ କାରଖାନା ଭଳି କାରଖାନା ପ୍ରତିଷ୍ଠା କରିଥିବା କମ୍ପାନୀଗୁଡ଼ିକ ପାଇଁ ସଂରକ୍ଷିତ ରହିଛି। 2015ର ମାଇନ୍ସ ଏବଂ ମିନେରାଲ୍ସ ଡେଭଲପମେଣ୍ଟ ରେଗୁଲେସନ ରୁଲ୍ସ ବା ଏମ୍ଏମ୍ଡିଆର୍ ରୁଲ୍ସରେ ସଂଶୋଧନ ପାଇଁ ପ୍ରାୟ ବର୍ଷେ ବିଳମ୍ବ ହୋଇଥିବାରୁ ଇ ନିଲାମ ମଧ୍ୟ ବିଳମ୍ବ ହୋଇଛି। ପରିବର୍ତ୍ତିତ ସଂଶୋଧନ କାରଣରୁ ଏବେ ଜଣେ ଖଣି ଲିଜ୍ଧାରୀ 10 ବର୍ଗ କିଲୋମିଟର ଅଞ୍ଚଳ ପରିବର୍ତ୍ତେ 58 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଲିଜ୍ ପାଇପାରିବେ। ଓଡ଼ିଶା ସରକାର 14 ତାରିଖରେ ଆଉ 10ଟି ଖଣି ନିଲାମ ପାଇଁ ବିଜ୍ଞପ୍ତି ଜାରି ହେବାର ସମ୍ଭାବନା ରହିଛି। ପୂର୍ବରୁ ରାଜ୍ୟ ସରକାର ତିନୋଟି କ୍ରୋମାଇଟ୍ ଖଣିର ଇ ନିଲାମ କରିଥିଲେ।
ମୋର ଯାହା ଆସେସମେଣ୍ଟ, ମୁଁ ଭାବୁଛି ପ୍ରାୟ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜ୍ୟ ସରକାରଙ୍କୁ ତାଙ୍କର ସେୟାର ମିଳିବ। ମୁଁ ଏଥିରେ କହି ରଖୁଛି ଯେ ଏଇ ଯେଉଁ ଟଙ୍କାଟା over a period of 50 years ମିଳିବ। ମାନେ ଏ ଲିଜ୍ ଗୁଡ଼ିକ ଆଜିକାଲି ଯେଉଁ MMDR amendment act ଆସିଲା 2015ରେ, 50 ବର୍ଷ ପାଇଁ ଲିଜ୍ ମିଳିବ, ଆଉ ରିନ୍ୟୁଆଲ୍ ସିଷ୍ଟମ୍ ନାହିଁ। ତେଣୁ ଏ 50 ବର୍ଷର ପିରିୟଡ଼ ଭିତରେ ହିଁ ଏଇ ଯେଉଁ ରେଭିନ୍ୟୁ ରାଜ୍ୟ ସରକାର ପାଇବେ।